ଡ଼ିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ ରାୟଗଡ଼ାରେ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ସରକାର ଗଠନ ହେବାପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ରାୟଗଡ଼ାରେ ରେଳ ଡିଭିଜନ ଉଦ୍ଘାଟନ କଲେ। ରାୟଗଡ଼ା ରେଳ ଡିଭିଜନ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶିଳାନ୍ୟାସ ଜମ୍ମୁଠାରେ ରହି ଭରଚୁଆଲ ମୋଡରେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ରାୟଗଡ଼ାରେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ରେଳ ଡିଭିଜନ ନେଇ ଯେଉଁ ସ୍ୱପ୍ନ ଦୀର୍ଘ ୬ ବର୍ଷରୁ ଉର୍ଦ୍ଧ୍ୱ ହେବ ଦେଖି ରହିଥିଲେ, ତାହା ଆଜି ପୂରଣ ହୋଇଯାଇଛି ବୋଲି ରାୟଗଡ଼ାବାସୀ ବହୁ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଛି। ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ମଞ୍ଚାସୀନ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରେଳ, ରାଷ୍ଟ୍ର ଓ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ରଭନିତ ସିଂ ଟୁଡୁ, ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ନବରଙ୍ଗପୁର ସାଂସଦ ବଲଭଦ୍ର ମାଝୀ, କଳାହାଣ୍ଡି ସାଂସଦ ମାଳବିକା ଦେଓ, ବ୍ରହ୍ମପୁର ସାଂସଦ ଡ଼କ୍ଟର ପ୍ରଦୀପ ପାଣିଗ୍ରାହୀ, ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରକା, କୋରାପୁଟ ବିଧାୟକ ରଘୁରାମ ମାଛ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଫୁଙ୍କ ୱାଲ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଦୀର୍ଘ ୬ ବର୍ଷ ହେବ କିଛି ଅଗ୍ରଗତି ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଭାସୀ ମାଧ୍ୟମରେ ରିମୋଟ ଦାବି କରିଲେ। ସେଥିପାଇଁ ରାୟଗଡ଼ାବାସୀ ବହୁତ ଖୁସି। ଏହା ଡବଲ ଇଞ୍ଜିନ ସରକାରଙ୍କ ରାୟଗଡ଼ା ଜିଲ୍ଲା ପାଇଁ ନୂତନ ବର୍ଷର ଉପହାର ବୋଲି ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆଜି ମୁଁ ଭାରି ଖୁସି ଅଛି ଯେ କେନ୍ଦ୍ର ରେଳ ବିଭାଗ ତରଫରୁ ଆଜି ଆମ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେଇଛନ୍ତି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଆମର ରାୟଗଡ଼ାରେ ଯେଉଁ ରେଳମଣ୍ଡଳର ଆଜି ଭିତ୍ତିପ୍ରସ୍ତର ଆଜି ସ୍ଥାପନା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଏଠି ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହୋଇପାରିବ ଏବଂ ଏ ଅଞ୍ଚଳରେ ଆମେ ଯେଉଁ ସମୃଦ୍ଧ ଓଡ଼ିଶା କଥା କହୁଛୁ, ଆମ ନୂଆ ସରକାର ଆସିଲା ପରେ ସେଥିରେ ଏଇ ରେଳ କ୍ଷେତ୍ରରେ ଆମକୁ ଯେଉଁ ସହଯୋଗ ମିଳିବ, ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହେଲା। ଦକ୍ଷିଣ ଓଡ଼ିଶାର ସବୁଠାରୁ ଶେଷ ଜିଲ୍ଲା ହେଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ମଧ୍ୟ ଆପଣଙ୍କର ଏୟାର ଷ୍ଟ୍ରିପ୍ ଏକ ପ୍ରତିଷ୍ଠା ହେଇଛି ଏବଂ ଚଳିତ ବର୍ଷରେ ଗତ ମାସରେ ମଧ୍ୟ ମୁଁ ନିଜେ ମାଲକାନଗିରି ଜିଲ୍ଲାର ଯେଉଁ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା, ସେ ସମୟରେ ମୁଁ ସେଠି ଯେଉଁ ମାଲ୍ୟବନ୍ତ ଉତ୍ସବ ଥିଲା, ସେଥିରେ ମୁଁ ନିଜେ ଯୋଗଦାନ କରିଥିଲି ଏବଂ ଯେଉଁ ବିମାନରେ ମୁଁ ଆସିଥିଲି, ସେ ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ହିଁ ମୁଁ ସେଠି ଅବତରଣ କରିଥିଲି। ଅତି ସୁନ୍ଦର ସେ ଜାଗା ଏବଂ ବହୁତ ଜମି ମଧ୍ୟ ସେଥିରେ ଅଧିଗ୍ରହଣ କରି ରଖାହେଇଛି। ଆଗାମୀ ଦିନରେ ତାହା ମଧ୍ୟ ଏକ ଏୟାରପୋର୍ଟରେ ନିଶ୍ଚିତ ଭାବରେ ପରିଣତ ହେବ। ସେଥିପାଇଁ ଆମ ସରକାର ଯତ୍ନବାନ ଅଛନ୍ତି। ଆଗାମୀ ଦିନରେ ମଧ୍ୟ କରାଯିବ। ବିଶେଷ କରିକି ରେଲ କ୍ଷେତ୍ରରେ, ବିମାନ ଯୋଗାଯୋଗ କ୍ଷେତ୍ରରେ ଏବଂ ଆପଣଙ୍କର ଜାତୀୟ ରାଜପଥ ସହିତ ସଡ଼କ ଯୋଗାଯୋଗ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରାହେଉଛି ଏବଂ ସେଥିରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ଆଗାମୀ ଦିନରେ ଏ ଅଞ୍ଚଳରେ ଗମନାଗମନ କ୍ଷେତ୍ରରେ ଏବଂ ବିଶେଷ କରି ଏ ଅଞ୍ଚଳର ଲୋକମାନେ କିଭଳି ଭାବରେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସେମାନେ ଅଧିକ ଲାଭ ପାଇପାରିବେ, ସେଥିପାଇଁ ସମସ୍ତ ଯୋଜନା ଇଏ କରାଯାଉଛି ଏବଂ ବିଶେଷ କରିକି ଜନଜାତିମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ଫୋକସ୍ କରାହେଉଛି ଏବଂ ଏ ଅଞ୍ଚଳକୁ ଅଧିକ ସମୃଦ୍ଧିଶାଳୀ କରିବା ପାଇଁ ମଧ୍ୟ ଦକ୍ଷିଣ ଓଡ଼ିଶା ଆମର ଯେଉଁ ବିକାଶ ପରିଷଦ।
ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।